କ୍ଷମା କରିବ ମା, ମୋ ପାଇଁ ତୁମ ଶାଢ଼ୀ ଚିରିଗଲା।
କିଛି କଥା ନାହିଁ ବଳରାମ, ମୁଁ ଏଇ ଶାଢ଼ୀକୁ ଏବେ ଠିକ୍ କରିଦଉଛି।
ଏଇ ଶାଢ଼ୀ ତ ବହୁତ ଜାଗାରୁ ଚିରି ଯାଇଛି ମା, ଆଉ ତୁମ ପାଖରେ ତ କେବଳ ତିନୋଟି ଶାଢ଼ୀ ଅଛି। ତୁମେ ଗୋଟିଏ ନୂଆ ଶାଢ଼ୀ କାହିଁକି ନଉନା?
ତିନୋଟି ଶାଢ଼ୀ କ'ଣ କମ୍ କି? ନୂଆ ଶାଢ଼ୀରେ କାହିଁକି ପଇସା ଖର୍ଚ୍ଚ କରିବା? ୟାକୁ ମୁଁ ପୁଣି ଥରେ ନୂଆ କରି ତିଆରି କରିଦେବି। ମୁଁ ତୋ ପାଇଁ ନୂଆ ଚପଲ ଆଣିଥିଲି, ଆଜିଠାରୁ ଏଇଟା ପିନ୍ଧିବୁ। ଚାଲେ, ମୁଁ ଏବେ ଦୋକାନରେ ତୋ ବାପାଙ୍କୁ ସାହାଯ୍ୟ କରିବାକୁ ଯାଉଛି।
ମୋ ଚପଲ ତ ଏବେ ବି ଭଲରେ ଚାଲୁଛି, ତଥାପି ମା ନୂଆ ଆଣିଲା। କିନ୍ତୁ ତାଙ୍କର ସବୁ ଶାଢ଼ୀ ଖରାପ ଏବଂ ପୁରୁଣା ହେଇଯାଇଛି, ତଥାପି ସେ ନୂଆ ଶାଢ଼ୀ ନଉନାହାନ୍ତି। ମୁଁ ସ୍ଥିର କରିଛି, ମୁଁ ମାଙ୍କ ପାଇଁ ନୂଆ ଶାଢ଼ୀ କିଣିବି।
ଆରେ, କିନ୍ତୁ ବଳରାମ।